ଭାଇମାନେ, ଆଉ ଥରେ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଛତାବର ବଜାର କମ୍ପିଲା ଜୟ ଶ୍ରୀରାମ ନାରାରେ। ଛତାବର ରାମଭକ୍ତ ହେଲେ ଏକାଠି। ରାମଭକ୍ତଙ୍କ ଭକ୍ତିରେ ଧରାପୃଷ୍ଠରେ ପ୍ରଭୁ ବିଜେ କଲେ ଛତାବରରେ। ହନୁମାନଙ୍କ ଜୟନ୍ତୀ ଅବସରରେ ଛତାବରର ବଜରଙ୍ଗୀ ପୁରା ଜୋସ୍ରେ। ହନୁମାନଙ୍କ ଜୟନ୍ତୀ ଅବସରରେ ଛତାବରରେ ଏକାଠି ହେଲେ ପ୍ରାୟ 500 ଭକ୍ତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଛତାବର ପଞ୍ଚାୟତର ହନୁମାନ ଜୟନ୍ତୀ ପାଳିତ ହୋଇସାରିଛି। ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରୁ ଆରମ୍ଭ ହୋଇ ଛତାବର ବଜାର ହୋଇ ମେଣ୍ଢାଶାଳ ବଜାର ପରିକ୍ରମା କରି ଶେଷରେ ଛତାବର ଗାଁ ଦେଇ ହନୁମାନ ମନ୍ଦିରରେ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଏଥିଲାଗି ସମସ୍ତ ରାମଭକ୍ତ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ଚାଲନ୍ତୁ, ଆମ ନ୍ୟୁଜ୍ ଗଣମାଧ୍ୟମରେ କ'ଣ କହୁଛନ୍ତି ଦେଖିବା।
ଛତାବର ବିଜୟ କୁମାର ମୁଦୁଲି, ଛତାବର ବଜରଙ୍ଗୀ ଦଳର ଜଣେ ସଭ୍ୟ। ଆଜି ହେଉଛି ପବିତ୍ର ଯେ ଆନନ୍ଦ କନ୍ଦ ସଚିଦାନନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ, ତାଙ୍କର ପରମ ଭକ୍ତ ପ୍ରଭୁ ହନୁମାନଜୀଙ୍କର ଆଜି ଜନ୍ମ ଉତ୍ସବ। ଖୁବ୍ ସୁନ୍ଦର ଭାବରେ ଆମର ଆଞ୍ଚଳିକ ଯୁବ ପରିଷଦ ମାନେ ସୁନ୍ଦର ଭାବରେ ଆଗକୁ ପରିବେଷଣ ଛତାବର ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣ ଠାରୁ ମେଣ୍ଢାଶାଳ ହରିପୁର ପର୍ଯ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିକି ଛତାବର ଗ୍ରାମରେ ବୁଲେଇ ଆଜି ହନୁମାନଙ୍କ ପ୍ରାଙ୍ଗଣରେ ସମସ୍ତେ ଠିଆ ହୋଇ ପ୍ରସାଦ ସେବନ କରୁଛନ୍ତି। ଅତି ଆନନ୍ଦର ସହିତ ଭଗବାନଙ୍କର ଆଜି ଆନନ୍ଦ ଉଲ୍ଲାସରେ ଚାଲିଛି ପର୍ବ।
ଶ୍ରୀରାମ। ମୋ ନାଁ ସୁବ୍ରତ ମହାରଣା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସହସଂଯୋଗ ଜଟଣୀ ପ୍ରଖଣ୍ଡ। ଆଜି ପବିତ୍ର ଚୈତ୍ର ମାସ ପୂର୍ଣ୍ଣମୀ ହିସାବରେ ଆମର ଶ୍ରୀରାମ ଶ୍ରୀ ହନୁମାନଙ୍କର ଜୟନ୍ତୀ ଅବସରରେ ଆମର ଏଠୁ ଆଜି ଶୋଭାଯାତ୍ରା ଷ୍ଟାର୍ଟ ହେଇଥିଲା ଛତାବର ପଞ୍ଚାୟତରୁ। ଛତାବରଠାରୁ ମେଣ୍ଢାଶାଳ ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା ନେଇକି ଯାଇଥିଲୁ। ଶୋଭାଯାତ୍ରା ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମର ସୁରୁଖୁରୁ ହେଲା। ଭାଇମାନଙ୍କ ସହଯୋଗରେ ଆଉ ଆମର ହନୁମାନ ଆଉ ଏବଂ ବଜରଙ୍ଗ ଦଳ ଭାଇମାନଙ୍କ ସକାଶେ ଆଜି ଶୋଭାଯାତ୍ରାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ଭଲ ଶାନ୍ତି ବାର୍ତ୍ତା ସହ ଆମେ ଶୋଭାଯାତ୍ରାକୁ ଷ୍ଟାର୍ଟ କରିଥିଲୁ। ଯେହେତୁ ପ୍ରଭୁ ଶ୍ରୀ ହନୁମାନ ହେଉଛନ୍ତି ଏକ ବୀର ପୁରୁଷ, ତାଙ୍କ ହିସାବରେ ଆମେ ହିନ୍ଦୁତ୍ୱଙ୍କୁ ବାର୍ତ୍ତା ଦେଉଛୁ। ଆସନ୍ତୁ ସମସ୍ତେ ମିଳିମିଶି ଆମେ ପ୍ରଭୁ ଶ୍ରୀ ହନୁମାନଙ୍କ ଭଳିଆ ବୀର ହେବା। ବୀର ପୁରୁଷ ହିସାବରେ ଆମେ ଆମ ହିନ୍ଦୁ ଧର୍ମ ଓ ଆମ ସନାତନ ଧର୍ମକୁ ଆମେ ପ୍ରଚାର ପ୍ରସାର କରିବା ଏବଂ ଆମେ ଆମ ଧର୍ମକୁ ରକ୍ଷା କରିବା ପାଇଁକା ଆମେ ତାର ମର୍ଯ୍ୟାଦା ହେଇକି ଆମେ ଏକ ବାଡ଼ ହେଇକି ଛିଡ଼ା ହେବା।
ମୋ ନାଁ ହେଉଛି ଦେବାଶିଷ ବେହେରା। ମୁଁ ବଜରଙ୍ଗ ଦଳର ସଦସ୍ୟ। ମୋ ଘର ଜଟଣୀ। ଛତାବର ଗ୍ରାମରୁ ଆମର ଆରମ୍ଭ ହୋଇଥିଲା ଯେଉଁ ପରିକ୍ରମା ବଜରଙ୍ଗ ଦଳଙ୍କ ଅନୁପକ୍ଷରେ ହନୁମାନ ଜୟନ୍ତୀ ପରିବେଶ ଲକ୍ଷ୍ୟ ଆମେ ଯାଇ ମେଣ୍ଢାଶାଳରୁ ବୁଲିକି ଆସିକି ଆମର ଏଇ ହନୁମାନ ମନ୍ଦିର ପାଖରେ ମାନେ ସରିଲା ଆମର ଶୋଭାଯାତ୍ରା। ଆମେ ଏତିକି ଅନୁଷ୍ଠାନ କ'ଣ କରୁଛୁ, ଆମେ ଉତ୍ସାହିତ କରୁଛୁ ଯେତେ ସବୁ ଯୁବ ସଂଗଠନ ଅଛନ୍ତି, ବଜରଙ୍ଗ ଦଳ ହିନ୍ଦୁତ୍ୱକୁ ଆଗକୁ କେମିତି ଆମେ ବଢ଼ାଇ ଚାଲିବା ତାର ପ୍ରଚେଷ୍ଟା ହେଉଛି ଏ ଶୋଭାଯାତ୍ରାର ମୂଳ ମନ୍ତ୍ର। ନେକ୍ସଟ ଶୋଭାଯାତ୍ରା ପଣା ସଂକ୍ରାନ୍ତିରେ ହେବ ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଅଭିମନ୍ୟୁ ଡେଙ୍ଗ, ବଜରଙ୍ଗୀ ଦଳର ଜଣେ ସେବକ। ଆଉ ଆମର ପ୍ରଭୁ ଶ୍ରୀ ବଜରଙ୍ଗୀ ମହାପ୍ରଭୁ ସଙ୍କଟମୋଚନ ଅଞ୍ଜନୀ ନନ୍ଦନ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ମନୋଜବ୍ୟ ମାରୁତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠମ ବାତାତ୍ମଜ ମାନଯୁତ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦେ। ପ୍ରିୟ ପ୍ରଭୁ ଶ୍ରୀ ହନୁମାନ, ପ୍ରଭୁ ରାମଙ୍କ ଦୂତ, ପ୍ରଭୁ ଅଞ୍ଜନା ନନ୍ଦନ ପବନ ସୁତ ହନୁମାନଙ୍କର ଆଜି ବଡ଼ ଜନ୍ମ ଉତ୍ସବ। ଜନ୍ମ ଉତ୍ସବରେ ଆମେ ବଜରଙ୍ଗ ଭାଇମାନେ ଏକାଠି ହେଇକି ଛତାବର ବୁଦ୍ଧେଶ୍ୱର ମନ୍ଦିରରୁ ଆମର ରହିଥିଲା ମେଣ୍ଢାଶାଳ ବଜାର ପରିକ୍ରମା କରିକି ଛତାବର ଗ୍ରାମରେ ଗ୍ରାମ ବୁଲିକି ଆମେ ମହାବୀରଙ୍କ ମନ୍ଦିର ଆସିଲୁ। ମନ୍ଦିର ଆସିକି ପଣାର ସୁବିଧା ହେଇଛି, ଭାଇମାନେ ସମସ୍ତେ ପଣା ପିଇକି ସମସ୍ତେ ଯିବା, ପୁଣି ଏକାଠି ହେବା। ମହାପ୍ରଭୁ ବିଷୁବ ସଂକ୍ରାନ୍ତି ପ୍ରଭୁଙ୍କର 14 ତାରିଖରେ ଏକାଠି ହେଇକି ପୁଣି ଆଉ ଶୋଭାଯାତ୍ରା ଆରମ୍ଭ କରିବା।
ସେଇ ନାରାଟା ଆମେ ପୁଣି ଆଉ ଥରେ ଏଇ ଜାଗୃତି ମିଡ଼ିଆରେ ଶୁଣିବାକୁ ଚାହୁଁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏକ ନାରା, ଏକ ନାମ।
एक ही नारा, एक ही नाम, एक ही नारा, एक ही नाम। जय श्री राम, जय श्री राम, जय श्री राम, जय श्री राम। बोलो सियावर रामचंद्र की, उमापति महादेव की, पवन सुत हनुमान की जय। श्री राम, जय जय श्री राम।
ମୋ ନାଁ ହେଉଛି ସର୍ବେଶ୍ୱର ବେହେରା। ମୁଁ ଛତାର ପଞ୍ଚାୟତର ଗ୍ରାମ ହେଉଛି ହରିଶଲ। ମୁଁ ବଜରଙ୍ଗ ଦଳ ଗୋଟେ କାର୍ଯ୍ୟକର୍ତ୍ତା ରୂପେ ମୋର ଏତିକି କହିବାର କଥା ହେଉଛି, ଆମ ଏ ଟୋଟାଲ୍ ଆମ ଏରିଆଟାକୁ ଯେଉଁ ପିଲାମାନେ ଯାହା ବି ଅଛନ୍ତି, କିଛି ଅଲଗା ବାଟକୁ ଯାଉଛନ୍ତି ହେରି, ଆମେ ତାଙ୍କୁ ଗୋଟେ ଭଲ ମାନେ ଦଳରେ ମିଶେଇକି ଭଲ ରାସ୍ତା ଦେଇକି ଆମେ ଗୋଟେ ପରିବେଶଟାକୁ ବଜରଙ୍ଗ ଦଳ ମିଶେଇକି ସଂସ୍କାର ସୁସଂସ୍କାର ଦେଇକି ଆମେ ସେଇ ବାଟ ନେବାକୁ ଚାହୁଁଛୁ ଲାଗି। ଆଉ ଏତିକି ଆମ ପୋଲିସ ଭାଇମାନଙ୍କୁ ଅଶେଷ ଧନ୍ୟବାଦ, ଯାହାକି ସେମାନେ ଆମକୁ ସବୁ ପ୍ରକାର ରାଲିରେ ସହଯୋଗ କରିଥାଉ, ଅଶେଷ ଧନ୍ୟବାଦ। ଆଉ ଆପଣ କ୍ୟାମେରାମ୍ୟାନକୁ ବି ଅଶେଷ ଧନ୍ୟବାଦ, ଯିଏକି ଆମକୁ ବହୁତ ସପୋର୍ଟ କରିଛନ୍ତି। ଏତିକି କହୁଛି, ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ।
ଆମର ଆଜି ଏ ଯେଉଁ ବଜରଙ୍ଗ ଦଳୀ ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ବାହାର କରିଥିଲେ ଶୋଭାଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ବଜରଙ୍ଗ ଦଳ ହେଉଛି ଗୋଟେ ସବୁଠାରୁ ପୃଥିବୀର ବଡ଼ ଦଳ। ଇଏ ଏତେ ଶୃଙ୍ଖଳାରେ ରହିବା ପାଇଁ ଏବଂ ଶୃଙ୍ଖଳାରେ ରହିବା ପାଇଁ ଖାଲି ନୁହେଁ ତ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ଏଇଟା ଗୋଟେ ସବୁଠୁ ବିଶିଷ୍ଟ ଦଳ, ଯେଉଁଥିରେ କି ଯେଉଁ ପିଲାମାନେ ଏଥିରେ ଆସିବେ ସେମାନେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଜୀବନରେ ନିଶ୍ଚିତ ଭାବରେ ଗୋଟେ ଭଲ ଲୋକ ହେଇପାରିବେ। ଏଇଟା ଆମର ସୋସାଇଟିକୁ ଗୋଟେ ବଡ଼ ବାର୍ତ୍ତା। ତାପରେ ଆମେ ଥାନାବାଲା ଆମକୁ ବହୁତ ସହଯୋଗ କଲେ। ଆମେ କାଲି ଯାଇଥିଲୁ, ସେମାନେ ଆମକୁ ପରମିସନ୍ ଦେଲେ। ଆମର ପରମିସନ୍ ଅବଶ୍ୟ ବହୁତ ଲେଟ୍ ହେଇଗଲା, ସେଇଟା ବଡ଼ ଦୁଃଖ ବିଷୟ। ଏବଂ ଆଉ ଗୋଟେ ମଧ୍ୟ ହେଲା, ପିଲାମାନେ ମଧ୍ୟ ଯଥା ସମ୍ଭବ, ପିଲାମାନଙ୍କୁ କଣ୍ଟ୍ରୋଲ କରିବା କେତେ କଷ୍ଟ, ପିଲାମାନେ ମଧ୍ୟ ଯଥା ସମ୍ଭବ ସଂଯମତା ପାଳନ କରି ଆମର ଏ ଶୋଭାଯାତ୍ରା ସମାପନ କରିଛନ୍ତି। ଏଥିପାଇଁ ଆମେ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବୁ। ତା ବ୍ୟତୀତ ଆପଣଙ୍କର ସୋସିଆଲ ମିଡ଼ିଆ ଅନ୍ୟାନ୍ୟ ସବୁଯାକ ସମସ୍ତେ ବହୁତ ଆମକୁ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ସବୁ ଗର୍ବିତ ଯେ ଆମେ ଭାରି ଖୁସିରେ ଏଟାକୁ ସମାପନ କରିପାରିଲୁ। ଏଇଟା ଓଡ଼ିଶାରେ ଏବଂ ଆଉ ବଙ୍ଗଳାଦେଶରେ ଦୁଇଟାକ ଆମର ପାଳନ କରାଯାଏ ଆଜି ଦିନଟାରେ। ବାକି ସବୁଯାକ ପାଳନ କରାଯାଏ ଆପଣଙ୍କର 14 ଏପ୍ରିଲକେ ପାଳନ କରାଯାଏ। ଏଇଟା କେବଳ ପାଳନ କରାଯାଏ ଆମର ବଜରଙ୍ଗ ଦଳୀ ବାଲା ଏଗୁଡ଼ାକ ସବୁ ସମାପନ କରିଛନ୍ତି ବୋଲି ଆମେ ଭାରି ଖୁସି ଅଛୁ। ଜୟ ଜଗନ୍ନାଥ।
ହର ମହାଦେବ,
ବୀର ବଜରଙ୍ଗେ,
ହର ହର ମହାଦେବ,
ବୀର ବଜରଙ୍ଗେ,
ହର ହର ମହାଦେବ,
ଭାରତ ମାତା କି ଭାରତ ମାତା କି एक ही नारा, एक ही नाम,
ଜୟ, ଜୟ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ,
एक ही नारा, एक ही नाम,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ,
एक ही नारा, एक ही नाम,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ,
जय श्री राम, जय जय श्री राम, जय श्री राम,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ହେଲା ନିତ୍ୟଜିତ ଚମ୍ପତି। ମୋର ଦାୟିତ୍ୱ ହେଲା ବଜରଙ୍ଗ ଦଳ ଖୋର୍ଦ୍ଧା ବିଭାଗ ସଂଯୋଜକ।
କ'ଣ ଥିଲା କେମିତି ଆଜି ରାଲିରେ ଆଜି ହନୁମାନ ଜୟନ୍ତୀ ଅବସରରେ?
ଆଜିର ଶ୍ରୀ ହନୁମାନଙ୍କ ଜନ୍ମ ଉତ୍ସବରେ ଆଜି ଗୋଟେ ଜଟଣୀ ବଜରଙ୍ଗ ଦଳ ପ୍ରଖଣ୍ଡ ତରଫରୁ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା ଜଟଣୀ ପ୍ରଖଣ୍ଡ ତରଫରୁ ଏବଂ ସବୁ ଜାଗାରେ ବହୁତ ସ୍ୱାଗତ କରାଗଲା ଏବଂ ଆମର ଭାଇମାନେ ବହୁତ ସହଯୋଗ ବି କଲେ। ଆଜି ପୁରା ସବୁଆଡ଼େ ଭଗବାମୟ ହୋଇଗଲା, ଶ୍ରୀରାମମୟ ହୋଇଗଲା, ହନୁମାନମୟ ହୋଇଗଲା।
କ'ଣ କହିବେ, କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠୁ ଶେଷ ହେଇଥିଲା? ଏଇ ମୁଖ୍ୟ ଯୋଗଦାନ ଯେଉଁ ଆପଣଙ୍କ ଯୁବ ସଂଗଠନ କିଛି ଯୁବକ ତାଙ୍କୁ କ'ଣ କହିବେ?
ଆମର ଏଇଟା ଛତାବର ବାବା ଶ୍ରୀ ବୁଦ୍ଧେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ମେଣ୍ଢାଶାଳ ବଜାର ପରିକ୍ରମା ଶେଷ କରିକି ଆସିଲା। ଫେର ଏଇଠି ପଣା ବ୍ୟବସ୍ଥା କରାଯାଇଥିଲା। ଭାଇମାନେ ସବୁ ପଣା ପିଇକି ଆମର ଶୋଭାଯାତ୍ରାଟି ଶେଷ ହେଲା।
ଏହାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଆମ ଯେଉଁ ବଜରଙ୍ଗୀ ଭାଇମାନଙ୍କୁ ଏକାଠି କରିବା, ହିନ୍ଦୁତ୍ୱ କାମ ବଢ଼େଇବା ଆଉ ବଜରଙ୍ଗ ଦଳର ବିଭିନ୍ନ ଯେଉଁ ସେବା ସୁରକ୍ଷା ସଂସ୍କାର କାମ ଅଛି, ସେଥିରେ ଆମର ଯୁବ ସଂଗଠନ କେମିତି ଯୋଡ଼ି ହେବେ ବହୁ ମାତ୍ରାରେ, ଏଟା ବଜରଙ୍ଗ ଦଳର ମୁଖ୍ୟ ଲକ୍ଷ୍ୟ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।